ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ କଟକର କାଠଗୋଲା ସାହିରେ ଥିବା ଏକ ପାଥୋ ଲ୍ୟାବ୍ରେ ପୋଲିସର ଚଢ଼ାଉ। 10ଟି ଜିଲ୍ଲାରେ ଦଲାଲ୍ ରଖି ଏଭଳି ବେଆଇନ କାର୍ଯ୍ୟ ଚଳାଇଥିଲେ ଲ୍ୟାବ୍ ଟେକ୍ନିସିଆନ୍। ଆଉ ଏଥିପାଇଁ 5000 ଟଙ୍କା ପ୍ରତ୍ୟେକ କେସ୍ରେ ନେଉଥିଲେ। ପ୍ରତିଦିନ 20ରୁ 25 ଜଣଙ୍କର ଏଭଳି ଟେଷ୍ଟ କରାଯାଉଥିଲା। ପୋଲିସ 2 ଜଣଙ୍କୁ ଅଟକ ରଖିବା ସହିତ ମେସିନ୍ ଏବଂ ଲ୍ୟାବ୍ ସିଲ୍ କରିଦେଇଛି।
କଟକରେ ବେଆଇନ ଭ୍ରୂଣ ଚିହ୍ନଟ। 5000 ଟଙ୍କା ନେଇ କହୁଥିଲେ ପୁଅ ହେବ କି ଝିଅ, ସେଥିପାଇଁ 10 ଜିଲ୍ଲାରେ ଥିଲେ ଦଲାଲ। ଅଭିଯୋଗ ପାଇ କାଠଗୋଲା ସାହିରେ ଥିବା ଆଲଫା ହେଲ୍ଥ କେୟାରରେ ଯୋଜନାବଦ୍ଧ ଭାବେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଜଣେ ମହିଳାଙ୍କୁ ମିଛରେ ଲିଙ୍ଗ ପରୀକ୍ଷା ପାଇଁ ପଠାଇଥିଲେ। ସମ୍ପୃକ୍ତ ମହିଳା କ୍ଲିନିକ୍ ଭିତରେ ପଶି ସବୁ ଦେଖିବା ପରେ ସ୍ୱତନ୍ତ୍ର ସ୍କ୍ୱାଡ୍କୁ ଡାକିଥିଲେ। ପୋଲିସ କ୍ଲିନିକ୍ରେ ଚଢ଼ାଉ କରି 2 ଜଣଙ୍କୁ ଅଟକ ରଖିଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ ସହ ଅନ୍ୟ ଯନ୍ତ୍ରପାତି ଜବତ କରିଥିଲା। ଟେଷ୍ଟିଂ ପାଇଁ ଆସିଥିବା କିଛି ମହିଳାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଖବର ପାଇକି ପୁଲିସ और CDMO ଇଏ CDMO officer staff ଗୋଟେ ଜଏଣ୍ଟ ରେଡ୍ କରିଥିଲେ। और ରେଡ୍ରେ ଯେବେ ସେଠି ଯାଇକି ପହଞ୍ଚିଲେ ତ ଦେଖିଲେ କି ଗୋଟେ ସେମାନେ ୟୁନିଟ୍ ସେଟଅପ୍ କରିକି ରଖିଛନ୍ତି, ଯେଉଁଠିକି ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଜଣେ ଟେକ୍ନିସିଆନ୍ ଲୋକଙ୍କର ଯେଉଁ ଇଏ ଅଛି ପେଟରେ ଛୁଆ ଅଛି, ତାକୁ ସେକ୍ସ ଡିଟର୍ମିନେସନ୍ କରିକି କହୁଛି।
ଆଠଗଡ଼ ଅଞ୍ଚଳର 41 ବର୍ଷୀୟ ପ୍ରସନ୍ନ ସାହୁ ନାମକ ଜଣେ ବ୍ୟକ୍ତି ଏହି କ୍ଲିନିକ୍ ଖୋଲିଥିଲେ। ଭ୍ରୂଣ ଚିହ୍ନଟ କରୁଥିବା ଏହି ବ୍ୟକ୍ତିଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ଯୁକ୍ତ 2। 10ଟି ଜିଲ୍ଲାରେ ଦଲାଲ ରଖି ଚଳାଇଥିଲେ ବେଆଇନ କାରବାର। 3 ମାସର ଗର୍ଭବତୀଙ୍କୁ ଆଣି 5000 ଟଙ୍କା ନେଇ କହୁଥିଲା ପୁଅ ହେବ କି ଝିଅ। ପ୍ରତିଦିନ 20ରୁ 25 ଜଣଙ୍କର ଟେଷ୍ଟ କରୁଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ସେଠାରେ ପରୀକ୍ଷା ନିରୀକ୍ଷା କରିଛି।
ପ୍ରଥମ ହେଉଛି ଅଲ୍ଟ୍ରାସାଉଣ୍ଡ ଏ ଯେଉଁ ମେସିନ୍ ଆଉ କ୍ଲିନିକ୍ ଏଇଟା ରେକଗ୍ନାଇଜ୍ ନୁହଁ, ତାର କୌଣସି କାଗଜପତ୍ର ନାହିଁ, ପ୍ରମାଣ ଯୋଗାଡ଼ କରାଯାଉଛି ଯାହା ଏଇଠି ଅଛି। ତାପରେ ସେ ନିଜେ ବି ଅଥରାଇଜ୍ ନୁହଁ, ସେ ଓଜି ସ୍ପେଶାଲିଷ୍ଟ ନୁହଁ, ସେ ଡକ୍ଟର ନୁହଁ। ଆଉ PCPNDT rule ଯେଉଁଟା ଅଛି ଆମର ସେଇଟାକୁ ଏଠି କ୍ଲିୟର କଟ୍ ଭାୟୋଲେଟ୍ କରାଯାଉଛି।
ପ୍ରେଗନେନ୍ସି ପାଇଁ ମୁଁ ଟିକେ ପେଟରେ ତକିଆ ଫକିଆ ପକେଇ ଆଉ ଓଢ଼ଣୀ ଫୋଢ଼ଣୀ ପକେଇ ସବୁ ଗେଟଅପ୍ ନେଇକି ସିନ୍ଦୁର ଫିନ୍ଦୁର ମାରି ଗୋଟେ ଓଡ଼ିଆ ଝିଅ ଭଳିଆ ଆସିଲି। ଆସିଲା ପରେ ବସିଲି। ସେ ମୋତେ କହିଲା ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ କହିଲି ଟିକେ ମୁଁ ଖାଇନି, ଖାଇଲା ପରେ ଦେବି। ତାପରେ କହିଲା କି ପରିସ୍ରା ଯାଇକି ଆସନ୍ତୁ, ରୁମ୍କୁ ଯାଆନ୍ତୁ। ତାପରେ ମୁଁ ରୁମ୍କୁ ଭିତରେ ଗଲି। ଗଲା ପରେ ମୋ ପୂର୍ବରୁ ଗୋଟେ ଝିଅ ଶୋଇଥାଏ, ତାକୁ କହୁଥାନ୍ତି ତମେ ଜମା ଚିନ୍ତା କରନି, ତମର ପୁଅ।
ତେବେ ରାକେଟର ଚେର କେଉଁ ଯାଏ ଲମ୍ବିଛି? ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ପରେ ଲିଙ୍ଗ ନିରୂପଣର ବଡ଼ ନେଟୱର୍କ ପୋଲିସ ହାତରେ ଲାଗିବନି ତ? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।